ପୂଜା ବଜାରରେ ମିଳିବ ଫୁଲ୍ କମେଡି ତଡ଼କା, ଜମିବ ରୋମାନ୍ସ, ଦର୍ଶକ ଦେଖିବେ ଇମୋସନ ଓ ଆକ୍ସନର ଧମାକାଦାର ସିନେମା।
ଏ ଗୋଟିଏ ଟୋକା ଚଳଚଳିକି ତୋ ବୋପାକୁ ଦେଖାଯିବ। ମୁଁ ତୋତେ ବାହା ହେବି, ବାହା ହେବି, ବାହା ହେବି।
ଦେଖିବା ଏଇ ସବୁ ଝାମେଲାର ସମାଧାନ ସେ କେମିତି କରୁଛି।
କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହ ନବାଗତା ମନୀଷାଙ୍କୁ ନେଇ ପୂଜା ବଜାରରେ ହଲ୍କୁ ଆସିବାକୁ ସଜବାଜ ହେଉଛି ଗାଁର ନାଁ ଗାଲୁଆପୁର। ପ୍ରତିମା ପ୍ରଡକ୍ସନ ପ୍ରଯୋଜିତ ଓ ଜିତେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶିତ ଏହି ସିନେମାଟି ଅକ୍ଟୋବର 15ରେ ରିଲିଜ୍ ହେବାକୁ ଯାଉଛି। ପ୍ରଯୋଜନା ସଂସ୍ଥା ତରଫରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏଇ ପିକ୍ଚରଟି ଆମେ ପ୍ରଥମ ଥର ପାଇଁ ଗୋଟେ ହସ ଖୁସିର ପିକ୍ଚର କରିବୁ ବୋଲି ଚିନ୍ତା କରି କରିଥିଲୁ ମଧ୍ୟ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏ କରୋନା ଯୋଗୁଁ ଆମର ଦେଢ଼ ବର୍ଷ ହେଲା ପିକ୍ଚରଟି ରିଲିଜ୍ ହେଇପାରୁନଥିଲା। ଏବେ ଆମେ ଯାଉ ତାକୁ ରିଲିଜ୍ କରୁଛୁ ଏବଂ ଆମର ବି ଦ୍ୱିତୀୟ ପ୍ରଡ଼କ୍ସନ୍ ଅଲରେଡ଼ି ଆରମ୍ଭ ହେବା ଅବସ୍ଥାରେ ଅଛି। ଯଦି ଏଇ କରୋନା ଭଲ ହେଇଯାଏ ବା ଚାଲିଯାଏ, ତେବେ ଆମେ ବୋଧହୁଏ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆମେ ଆଉ ଏକ ପ୍ରଡ଼କ୍ସନ୍ କରିକିରି ଦେଇପାରୁ, ଯେଉଁଥିରେ କି ଆମେ ଚିନ୍ତା କରିଛୁ ଲୋକମାନଙ୍କୁ ଶିଖିବା ପାଇଁ କିଛି ଗୋଟେ ଲେସନ୍ ଦେଇକରି ଆମେ ସଦାବେଳେ ପିକ୍ଚର କରିବୁ ଏବଂ ପିକ୍ଚର ଲୋକମାନେ ଦେଖିକି ତାକୁ ବି ଯେମିତି ଏଣ୍ଟରଟେନ୍ ହେବେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦଶହରାରେ ଆସୁଛି ଗାଁର ନାଁ ଗାଲୁଆପୁର। ଦୀର୍ଘ 2 ବର୍ଷର କୋଭିଡ଼ ପରେ ହସିବାର ଗୋଟେ ମୌକା ପୁଣି ଥରେ ମିଳିଲା। ଆଉ ତିନିଟା ଏକ୍ସ ଫ୍ୟାକ୍ଟର ହେଉଛି ଏହାର ଯେ ଗୋଟେ କମେଡ଼ି ଫିଲ୍ମ, ପୁଣି ଓଡ଼ିଆର ଷ୍ଟୋରି, ନିହାତି ଭାବରେ ଆପଣ ନାଁରୁ ଜାଣିପାରୁଥିବେ। ଆଉ ଗୋଟେ କଥା ହେଉଛି, କୋଭିଡ଼ର ଏତେ ଦିନ ପରେ ପୁଣି ଥରେ ଆମେମାନେ ହସିବାକୁ ଯାଉଛେ। ତେଣୁକରି ଆଶା କରିବି ଆପଣମାନେ ବହୁତ ସଂଖ୍ୟାରେ ଆସିକି ଏ ଫିଲ୍ମକୁ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ହସନ୍ତୁ, ପୁଣି ଥରେ ହସନ୍ତୁ। ନମସ୍କାର, thank you.
କାହାଣୀଟି ଗାଁ ନାଁ ଗାଲୁଆପୁରର କାହାଣୀ ଗୋଟେ ସୋସିଆଲ ଇସ୍ୟୁକୁ ନେଇକି କାହାଣୀ ତିଆରି କରାଯାଇଛି। ଏକ ମୌଳିକ କାହାଣୀ। ସୋସିଆଲ ଇସ୍ୟୁ ମାନେ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇକି କାହାଣୀ। ସ୍ୱଚ୍ଛ ଭାରତ ଅଭିଯାନ ଭିତରେ ଗାଁର କ'ଣ ଘଟଣା ଆଉ ଗାଁର ଘଟଣାକୁ ନେଇ କେମିତି ପାରିବାରିକ ଘଟଣା, କେମିତି ପାରିବାରିକ ଘଟଣାକୁ ନେଇ କେମିତି ପ୍ରେମ କାହାଣୀ ଏଥିରେ ଭରପୁର ହେଇକି ରହିଛି। ଆଉ କାହାଣୀ ଲେଖିଛନ୍ତି ନନ୍ଦଲାଲ ମହାପାତ୍ର, ଡାଇଲଗ୍ ବି ଲେଖିଛନ୍ତି ନିଜେ। ଆଉ ବହୁତ ବଢ଼ିଆ ଡାଇଲଗ୍ ହେଇଛି, ବହୁତ ଭଲ କାହାଣୀ ହେଇଛି। ପପୁ ଏଥିରେ ହିରୋ ହେଇଛନ୍ତି ଆଉ ମନୀଷା ନୂଆ ଆର୍ଟିଷ୍ଟ, ସିଏ ନୂଆ ହିସାବରେ ବହୁତ ଭଲ କରିଛନ୍ତି। ଆଉ ମ୍ୟୁଜିକ୍ ଦେଇଛନ୍ତି ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି। ଯେତେବେଳେ ସିନେମା ଚାଲିଥିଲା ସେତେବେଳେ ସେ ହୁଏତ ଥିଲେ। ଆଜି ବୋଧେ ମାନେ ଯେହେତୁ କୋଭିଡ଼ ପାଇଁ ସିଚୁଏସନ୍ ପାଇଁ, କୋଭିଡ଼ର ସିଚୁଏସନ୍ ପାଇଁ ଆମେ ସିନେମା ରିଲିଜ୍ କରିବାକୁ ଲେଟ୍ ହେଲା। ତେଣୁ ୟାରି ଭିତରେ ଆମର 3 ଜଣ ମାନେ ଅଂଶ ଏ ଚଳଚ୍ଚିତ୍ରର ବିଦାୟ ନେଇଯାଇଛନ୍ତି ଆମ ଗଣରୁ। ହେଲେ ଅମରେନ୍ଦ୍ର ମହାନ୍ତି, ଆମର ସମ୍ପାଦକ ଦେବେନ ମିଶ୍ର, ଆଉ ଜଣେ ମୁଖ୍ୟ କଳାକାର ରବି ମିଶ୍ର।
ଚଳଚ୍ଚିତ୍ରର ପୋଷ୍ଟରକୁ ଉନ୍ମୋଚନ କରିଛନ୍ତି ଅଭିନେତା ପପୁ ପମ୍ପମ୍ ଓ ଅଭିନେତ୍ରୀ ମନୀଷା। ପ୍ରତିମା ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲରେ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ମଧ୍ୟ ଲୋକାର୍ପିତ ହେଉଛି। ତେବେ କମେଡି ବେସ୍ ଏହି ମୁଭିରେ ବାରିପଦାର ଝିଅ ନବାଗତା ମନୀଷା ଧର ମହାପାତ୍ର ଓ କମେଡି କିଙ୍ଗ ପପୁଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଇବେ ଦର୍ଶକ। ଅଲିଉଡ୍ରେ ମନୀଷାଙ୍କ ପହିଲି ପଦାର୍ପଣ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ତେବେ ସିନେମାରେ ଅନ୍ୟମାନଙ୍କ ମଧ୍ୟରେ ଭେଟେରାନ ଅଭିନେତା ମିହିର ଦାସ, କୁନା ତ୍ରିପାଠୀ, ଅନ୍ତର୍ଯାମୀ ପଣ୍ଡା, ସୁଜିତ ଓ ଦିବଂଗତ ଅଭିନେତା ରବି ମିଶ୍ର ପ୍ରମୁଖ ଅଭିନୟ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି। କୋଭିଡ ପାଇଁ ପରଦାକୁ ଆସିପାରିନଥିବା ଗାଁର ନାଁ ଗାଲୁଆପୁର ପୂଜା ବଜାରରେ ଧମାଲ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ପ୍ରଡ୍ୟୁସର ଯିଏ ସମ୍ପ୍ରୀତି ଶତପଥୀ, ତାଙ୍କ ବାପା ଯିଏ, ମାନେ ମୁଖ୍ୟ ପ୍ରଡ୍ୟୁସର ଯିଏ, ସିଏ ଜଣେ କଳାପ୍ରେମୀ ଲୋକ। ସିଏ ପାରାଦ୍ୱୀପରେ ତାଙ୍କର ଗୋଟେ କେଉଁ ସମୟରେ 10-15 ବର୍ଷ ତଳେ ଗୋଟେ ଡ୍ରାମା କରିଥିଲେ ଏବଂ ସେ ଡ୍ରାମାଟିର କାହାଣୀ ତାଙ୍କୁ ଅତି ଭଲ ଲାଗିଥିଲା। ସେ କହିଥିଲେ, ମୁଁ ଆକୁ ସିନେମାର ରୂପ ଦେବି ଏବଂ ସମୟ ଆସିଲା, ସେ ସେଇଠିକି ସିନେମା କଲେ। ବରିଷ୍ଠ ନିର୍ଦ୍ଦେଶକ ଜିତୁ ମହାପାତ୍ର, ଯିଏ ବହୁତ ପୁରୁଣା ଏବଂ ବହୁତ ଭଲ କାମ କରିଥିବାର ଉଦାହରଣ, ତାଙ୍କୁ ନିଆହେଇଛି। ଅମରେନ୍ଦ୍ର ମହାନ୍ତି ଆଜି ଆମ ଭିତରେ ନାହାନ୍ତି, କିନ୍ତୁ ତାଙ୍କ ସଙ୍ଗୀତ ତାଙ୍କୁ ବଞ୍ଚେଇକି ରଖିଛି ଏବଂ ହିଷ୍ଟ୍ରି କରିଛି। ପୁଚୁଇ ଗାଲି ଭଳିଆ ଗୀତ ସିଏ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ତାପରେ ଆମ ବାରିପଦାର ଝିଅ ମନୀଷା, ନୂଆ ଝିଅ, ବଡ଼ ଚମତ୍କାର ଆକ୍ଟିଂରେ, ଡ୍ୟାନ୍ସରେ।
ତା ବ୍ୟତୀତ ମିହିର ଦାସ, କୁନା ତ୍ରିପାଠୀ, ଅନ୍ତର୍ଜାମୀ ପଣ୍ଡା, ରାଣୀ ପଣ୍ଡା କରିଛନ୍ତି ଆଇଟମ୍ ଗୀତ। ସବୁ ଭଲ ଚେଷ୍ଟା କରାଯାଇଛି। ଏବଂ ପ୍ରଡ୍ୟୁସରଙ୍କ ଗାଁ ଯେହେତୁ ଏକ ଗାଉଁଲି ଗପ, ସେ ନୟାଗଡ଼ର ତାଙ୍କର ଯେଉଁ ନିଜ ଗାଁରେ କରିଛନ୍ତି, ବଢ଼ି ସୁନ୍ଦର ନେଚର, ନୟାଗଡ଼ ନେଚର ପାଇଁ ବି ବହୁତ ଫେମସ୍। ତ ତାରି ଭିତରେ ହେଇଛି। ମୋତେ ଲାଗୁଛି ସିନେମାଟି ଲୋକଙ୍କୁ ବହୁତ ପସନ୍ଦ ଆସିବ ଏବଂ ନିଜସ୍ୱ କାହାଣୀ ଯେହେତୁ ତାହା ଗୋଟେ ଓଡ଼ିଆ ମାଟିର ବାସ୍ନା ଅଛି ଏ ସିନେମାରେ।
ପ୍ରଥମ ଥର ପାଇଁ ଡେବ୍ୟୁ କରିଛି ଏଇ ମୁଭିରେ। ବହୁତ ଦିନର ବ୍ୟବଧାନ ପରେ ମୁଭିଟି ରିଲିଜ୍ ହେବାକୁ ଯାଉଛି। ମାଆଙ୍କ ଆଶୀର୍ବାଦ ନେଇକି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଆଶା କରିବି କି ସମସ୍ତେ ହଲ୍କୁ ଆସିକି ମୁଭିଟି ଦେଖନ୍ତୁ। ମୁଭିଟି ଗାଁର କାହାଣୀକୁ ନେଇକି ରିଲିଜ୍ ହେବାକୁ ଯାଉଛି ଏବଂ ପପୁ ପମ୍ପମ୍ ଅଛନ୍ତି, କୁନା ତ୍ରିପାଠୀ, ମିହିର ଦାସ, ସବୁ ଭଲ ଭଲ କଳାକାର ମଧ୍ୟ ସବୁ ଅଛନ୍ତି। ତ ଆଶା କରିବି କି ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋର ପ୍ରଥମ ଥର ପାଇଁ ମୁଭିର କାମ କରିବାଟା ଭଲ ଲାଗିବ ଏବଂ ସମସ୍ତେ ପସନ୍ଦ କରିବେ। ବାସ୍, ସମସ୍ତେ ଆସନ୍ତୁ ହଲ୍କୁ ଏବଂ ମୁଭିଟିକୁ ଭଲ ପାଇବା ଦିଅନ୍ତୁ।
ଦର୍ଶକ କ'ଣ କହିବେ? ଦଶହରା ଉପଲକ୍ଷେ ମୁଭିଟା ରିଲିଜ୍ ହେଉଛି, ଦର୍ଶକମାନଙ୍କୁ କ'ଣ କହିବେ, ଓଡ଼ିଆ ଦର୍ଶକ?
ଓଡ଼ିଆ ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଗାଁଟି ପୁରା ଓଡ଼ିଆ କାହାଣୀକୁ ନେଇକି ହେଇଛି, ଗାଁର ଷ୍ଟୋରିକୁ ନେଇକି ହେଇଛି, ଗାଁର ଚାଲିଚଳଣି, ଗାଁରେ କ'ଣ ଅସୁବିଧା ରହିଛି ସେଇ ସବୁକୁ ନେଇକି ହେଇଛି। ତ ସମସ୍ତଙ୍କୁ ମୁଭିଟି ନିହାତି ଭାବରେ ଭଲ ଲାଗିବ ଏବଂ ଭରପୁର କମେଡ଼ି ପାଇବେ ଏ ମୁଭିରେ ସମସ୍ତେ।
ସିନେମାଟିରେ ସମ୍ବିତ ସ୍ୱରୂପ ଶତପଥୀ, ଦୀପ୍ତିରଞ୍ଜନ ସାହୁ, ସବ୍ୟସାଚୀ ଜେନା ଓ ଦିବ୍ୟଲୋଚନ ସାହୁ ସହ ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ କାହାଣୀଟି ଲେଖିଛନ୍ତି ନନ୍ଦଲାଲ ମହାପାତ୍ର। ସିନେମାରେ କ୍ରିଏଟିଭ୍ ହେଡ୍ ରହିଛନ୍ତି ଅଲିଉଡର ସମସ୍ତଙ୍କ ପରିଚିତ ପ୍ରଣୟ ଜେଠୀ। ତେବେ ଆସନ୍ତା ଅକ୍ଟୋବର 15ରେ ପରଦାକୁ ଆସୁଥିବା ଏହି ମୁଭିଟିକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।